ଆଜିଠାରୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍। ଏହାକୁ ନେଇ କ୍ରୀଡ଼ାଗ୍ରାମ ଚଳଚଞ୍ଚଳ ହୋଇଥିବା ବେଳେ କରୋନାକୁ ନେଇ ବଢୁଛି ଚିନ୍ତା। ଆଜି ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ। ସମସ୍ତ ସତର୍କତା ସତ୍ତ୍ୱେ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ମଧ୍ୟରେ ସଂକ୍ରମଣ ବଢୁଛି। ଟୋକିଓ ଅଲିମ୍ପିକ୍ସକୁ ଆଉ ଏକ ବଡ଼ ଝଟକା ଦେଇଛି କରୋନା ମହାମାରୀ। ସଂକ୍ରମିତ ହୋଇ ଅଲିମ୍ପିକ୍ରୁ ବାଦ୍ ପଡ଼ିଛନ୍ତି ପଦକ ଦାବିଦାର ତଥା ବିଶ୍ୱର ନମ୍ବର 1 ମହିଳା ସୁଟର ବ୍ରିଟେନର ଅମ୍ବର ହିଲ୍। ସ୍କିଟ୍ ସୁଟିଂରେ ଭାଗ ନେବା ପାଇଁ ଟୋକିଓ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ହିଁ ସେ ଆକ୍ରାନ୍ତ ହୋଇଥିବା ହିଲ୍ ସୂଚନା ଦେଇଛନ୍ତି। ଏହାଛଡ଼ା ବିଭିନ୍ନ ଦେଶର ଆଉ 3 ଆଥଲେଟ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଚିଲିର ଟାଇକଣ୍ଡୋ ଖେଳାଳି, ହଲାଣ୍ଡର ସ୍କେଟିଂ ଖେଳାଳି ଏବଂ ଚେକ୍ ଗଣରାଜ୍ୟର ଟେବୁଲ ଟେନିସ୍ ଖେଳାଳି ଅଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେପଟେ ସଂକ୍ରମଣ ଯୋଗୁଁ ସୀମିତ କ୍ରୀଡ଼ାବିତ୍ଙ୍କ ଉପସ୍ଥିତିରେ ଉଦ୍ଘାଟନୀ ସମାରୋହ କରିବାକୁ ଲକ୍ଷ୍ୟ ରଖିଛି ଆୟୋଜକ କମିଟି। ଓପନିଂ ସେରିମନିରେ ମାତ୍ର 44 ଜଣ ଉପସ୍ଥିତ ରହିବେ ବୋଲି ଭାରତୀୟ ଅଲିମ୍ପିକ୍ ସଂଘ ପକ୍ଷରୁ ସୂଚନା ମିଳିଛି। ସେପଟେ ଟେନିସ୍ ପ୍ରଥମ ରାଉଣ୍ଡରେ କିଏ କାହା ସହ ଖେଳିବେ ଡ୍ର ହୋଇଛି। ମହିଳା ଡବଲ୍ସରେ ଭାରତର ସାନିଆ ମିର୍ଜା ଏବଂ ଅଙ୍କିତା ରାଇନା ଶନିବାର ୟୁକ୍ରେନ୍ର କିଚନକ୍ ଭଉଣୀଙ୍କୁ ଭେଟିବେ। ସେପଟେ ପୁରୁଷ ସିଙ୍ଗଲ୍ସରେ ସୁମିତ ନାଗଲ ପ୍ରଥମ ରାଉଣ୍ଡରେ ପୂର୍ବତନ ୱାର୍ଲଡ ନମ୍ବର 33 ଡେନିସ୍ ଇଷ୍ଟୋମିନ୍ଙ୍କୁ ଭେଟିବେ।